ସ୍ୱାମୀଙ୍କୁ ନ ଜଣେଇ ବାପଘରକୁ ଯିବା ସ୍ତ୍ରୀକୁ ପଡ଼ିଲା ମହଙ୍ଗା। ବାପଘରକୁ ଗଲା ବୋଲି ସ୍ୱାମୀ ନେଇଗଲା ଜୀବନ। ୭୦,୦୦୦ ଟଙ୍କା ଦେଇ ବିବାହ କରିଥିଲେ, ଏଥିରେ ଖୁସି ନଥିଲା ସ୍ୱାମୀ। ଶେଷରେ ନେଇଗଲା ଜୀବନ। ସ୍ୱାମୀ ଧର୍ମବୀରଙ୍କୁ ନ ଜଣାଇ ବାରମ୍ବାର ପତ୍ନୀ ସୁଇଟି ଯାଉଥିଲା ବାପଘରକୁ। ସୁଇଟି ବାପଘରେ ଦିନେ କି ଦୁଇ ଦିନ ଧରି ରହୁନଥିଲେ, ବହୁତ ଦିନ ଧରି ରହୁଥିଲେ ବାପଘରେ। ଯେଉଁ କାରଣରୁ ତାଙ୍କ ସ୍ୱାମୀ ତାଙ୍କ ଉପରେ ରାଗି ଯାଉଥିଲେ। ଧର୍ମବୀର କେବଳ ଏତିକି ଜାଣିଥିଲେ ଯେ ତାଙ୍କ ଶ୍ୱଶୁର ଘର ବିହାର ପାଟନା ଅଞ୍ଚଳରେ, ମାତ୍ର ସେଠାକୁ କେବେ ସେ ଯାଇନଥିଲେ। ବାରମ୍ବାର ସୁଇଟି ତାଙ୍କ ବାପ ଘରକୁ ଯାଉଥିବାରୁ ଧର୍ମବୀର ହତ୍ୟା କରିଥିବା ନେଇ ପୋଲିସ ନିକଟରେ ସବୁ ସତ ଓଗାଳିଥିଲା। ଗତ ଅଗଷ୍ଟ 5 ତାରିଖରେ ଫତେପୁର ବେରି ନିକଟ ଜଙ୍ଗଲରେ ଜଣେ ଅଜଣା ମହିଳାଙ୍କ ମୃତଦେହ ମିଳିଥିଲା। ପରେ ପୋଲିସ ଛାନଭିନ ଆରମ୍ଭ କରିଥିଲା। ଆଉ ପଚରା ଉଚରା ସମୟରେ ଗିରଫ ଅଟୋ ଚାଳକ ଅରୁଣ କହିଥିଲା ଯେ ମୃତ ମହିଳା ଜଣକ ହେଉଛନ୍ତି ଧର୍ମବୀରଙ୍କ ପତ୍ନୀ। ତେବେ ସୁଇଟିଙ୍କ କିଛି ବ୍ୟବହାରକୁ ନେଇ ଧର୍ମବୀର ଚିନ୍ତାରେ ରହୁଥିଲେ। ସୁଇଟି ମଧ୍ୟ ଧର୍ମବୀରଙ୍କୁ ନ ଜଣାଇ ନିଜ ବାପ ଘରକୁ ଚାଲି ଯାଉଥିବା ବେଳେ ମାସ ମାସ ଧରି ତାଙ୍କ ନିକଟକୁ ଫେରୁନଥିଲେ। ଆଉ ଏହି କାରଣରୁ ଧର୍ମବୀର ତାଙ୍କ ସଢ଼ୁ ସତ୍ୟବାନ ଓ ଭିଣୋଇ ଅରୁଣଙ୍କ ସହିତ ମିଶି ପତ୍ନୀଙ୍କ ତଣ୍ଟି ଚିପି ହତ୍ୟା କରିଥିଲେ। ଆଉ ପୋଲିସ ଛାନଭିନ ପରେ ଧର୍ମବୀରଙ୍କ ସମେତ ତାଙ୍କର ଦୁଇ ସମ୍ପର୍କୀୟଙ୍କୁ ଗିରଫ କରିଛି। ଏନେଇ ଅଧିକ ତଦନ୍ତ ଜାରି ରଖିଛି police. Bureau report, Odisha Bhaskar.